ଅଭିଯାନରେ ସମସ୍ତଙ୍କୁ ସ୍ୱାଗତ। ମଞ୍ଚାସୀନ ଅତିଥିବୃନ୍ଦ, ଆମର block agriculture officer Saintala, principal scientist CRRI, KBK head and scientist Balangir ଏବଂ ଆମର plant pathology scientist madam W Belga, ସମସ୍ତଙ୍କୁ ଆଜିର ପ୍ରୋଗ୍ରାମରେ ସ୍ୱାଗତ ଏବଂ ଅଭିନନ୍ଦନ। ତ ଆଜି ଆମେ ଏଇ ପ୍ରୋଗ୍ରାମରେ କ'ଣ ପାଇଁ ଏଇ ପ୍ରୋଗ୍ରାମ ସରକାର କରିଛନ୍ତି ଆଉ ଆମେ ଏଠି କ'ଣ କ'ଣ ଶିଖିବା, ସବୁ ଆପଣ ଆଗକୁ ଜାଣିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବ୍ଲକ ଏଗ୍ରିକଲଚର ସାର୍ଙ୍କୁ, ସେ ଆପଣମାନଙ୍କୁ କିଛି କହିବେ।
ସମସ୍ତଙ୍କୁ ମୋର ଜୁହାର। ଆଜିର ଏଇ ମଞ୍ଚାସୀନ ଅତିଥି ଓ ଏଠାରେ ଉପସ୍ଥିତ ଥିବା କରେଲଧୂଆ ଗ୍ରାମର ଗ୍ରାମବାସୀଙ୍କୁ ମୁଁ ଆଜିର ଏଇ ବିକଶିତ କୃଷି ସଂକଳ୍ପ ଅଭିଯାନକୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିପାରୁଥିବେ, ବିକଶିତ କୃଷି ସଂକଳ୍ପ ଅଭିଯାନ ତା ମାନେ କ'ଣ କି କହିପାରିବେ? ଆମେ ଏଇଠି ଯୋଉ ଉପସ୍ଥିତ ହେଇଛେ, କେମିତି ଆମର ଚାଷକୁ ଉନ୍ନତ ଭାବରେ କରିକି ବିକଶିତ ହେବା ଆଉ ଆଜି ସଂକଳ୍ପ ନେବା, ଯାହା ବି ଆମର ଏଠାରେ ଶିକ୍ଷା ଦିଆଯିବ କୃଷି ସମ୍ବନ୍ଧୀୟ, ତାକୁ କାମରେ ଲଗାଇବା, ଯୋଉଟାକି ଆମର ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ। ସେଥିପାଇଁ ଏଇ ପ୍ରୋଗ୍ରାମଟି ଆମର 29 ମେରୁ 12 ଜୁନ ଯାଏଁ 15 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଚାଲୁଅଛି। ତ ଆମ ଗହଣ ମଧ୍ୟ ଉପଯୋଗୀ ତଥ୍ୟମାନ ଦେଉଛନ୍ତି, ସେ ବିଷୟରେ ଶୁଣିକି ତାକୁ କାମରେ ଲଗାଇବା। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର senior scientist and head KVK Balangir doctor Satyamay Satapathy ସାର୍ଙ୍କୁ, ସେ ଆପଣଙ୍କୁ କିଛି କହିବେ।
ସମସ୍ତଙ୍କୁ ନମସ୍କାର। ମୋ ପୂର୍ବରୁ ଯେଉଁ ସାର୍ ଯେଉଁ କହୁଥିଲେ, ଆମେ ଯେଉଁ ଆଜି ଆସିଛେ ବିକଶିତ କୃଷି ସଂକଳ୍ପ ଅଭିଯାନ, ଏଇଟା ହେଉଛି ଭାରତ ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ କି ଆମେ ସମସ୍ତେ ଯେତିକି ଆଗରେ ବସିଛୁ, ଆମର ସେଇ ସବୁ ଗୋଟେ ଟିମ୍ କରାହେଇଛି। ଏମିତି 29 ମେରୁ 12 ଜୁନ୍ ଯାକେ 15 ଦିନ ଏଇଟା ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଅଛି। ପ୍ରଥମ ଏଥିରେ ରହିଲା ଯେ ଏଥିରେ ଯେଉଁ ତିନୋଟି ଟିମ୍ କରାହେଇଛି, ପ୍ରତିଦିନ ଗୋଟେ ଗୋଟେ ଟିମ୍ ଦୁଇଟା ଲେଖାଏଁ ଗୋଟେ ଗାଁ ଆମେ କଭର କରୁଛୁ। ସେଇ ଜାଗାରେ ଆମେ ଯେଉଁ ଚାଷୀମାନେ ବସୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଚାଷ ସମ୍ବନ୍ଧୀୟ ଜ୍ଞାନକୌଶଳ କହୁଛୁ। ବିଶେଷ କରିକି ବର୍ଷା ଦିନେ ଆମର ଯେଉଁ ମୁଖ୍ୟ ଫସଲ ଗୁଡ଼ିକ ଅଛି, ତାର କିଛି ଆଧୁନିକ ପ୍ରଣାଳୀରେ କେମିତି ଚାଷ କରିବେ ସେ ବିଷୟରେ କୁହାହେଉଛି। ଆଉ ଯେଉଁ ଗୋଟେ ଖଣ୍ଡ ଯେଉଁ କାଗଜ ମିଳିଛି, ଆପଣ ଯେଉଁ ବିଞ୍ଚି ଉଠୁଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନା ଆଉ ପଲିସି ସେ ବିଷୟରେ ବି କୁହାହେଉଛି, ଆପଣଙ୍କୁ ଲେଖିକି ବି ଦିଆହେଇଯାଇଛି। ତେଣୁ ତାକୁ ଟିକେ ଘରକୁ ଗଲେ ପଢ଼ିବେ ବି, ସେଥିରେ ସରକାରଙ୍କର କ'ଣ କ'ଣ ଯୋଜନା ଅଛି। କାରଣ ବେଳେବେଳେ ସରକାରଙ୍କ ଯୋଜନା ସରକାରଙ୍କ ପାଖରେ ଥାଏ, ଆମେ ନ ପାଇକି ଆମେ ଭାବୁଛେ ସରକାରଙ୍କ ଯୋଜନା ଆମକୁ ମିଳିଲାନି। ତେଣୁ ସିଜିନ୍ ପୂର୍ବରୁ ହିଁ ଆପଣଙ୍କୁ ଦେବା ପାଇଁ ଭାରତ ସରକାରଙ୍କ ଯୋଜନା ଥିଲା, ଯେଉଁଥିରେ କି ଓଡ଼ିଶା ସରକାର ପୂର୍ଣ୍ଣ ସହମତ ଦେଇଛନ୍ତି। ଆଉ ଓଡ଼ିଶାରେ ହିଁ ଏଇଟା ଲଞ୍ଚିଂ କରାହେଇଛି। ଆମର ପୁରୀରେ ହିଁ ଆମର ଯେଉଁ ଶିବରାଜ ସିଂ ଚୌହାନ, ଆମର ମାନ୍ୟବର କୃଷି ମନ୍ତ୍ରୀ, କେନ୍ଦ୍ରୀୟ କୃଷି ମନ୍ତ୍ରୀ, ସିଏ ଆସିଥିଲେ। କୃଷି ବିଜ୍ଞାନ କେନ୍ଦ୍ର ପୁରୀରେ ଇନାଗୁରେସନ କରିଛନ୍ତି ଆଉ ଏଇଠୁ ଆରମ୍ଭ ହେଇଛି। ଆମେ ସେଇ ଦିନଠୁ ହିଁ ସବୁ ବିଭିନ୍ନ ପ୍ରକାର ଗାଁ ଆମେ ବୁଲୁଛୁ, ଦିନକୁ ଦୁଇଟି ଲେଖାଏଁ ଗାଁ। ସେଥିରେ ଥିଲା ଯେ ଆପଣଙ୍କୁ ଜଣାଇବା ପାଇଁ କୃଷି ଏବଂ ଆମର ଯେଉଁ ରାଜ୍ୟ ଆପଣଙ୍କୁ ଚାଷୀମାନଙ୍କୁ ଜଗେଇବା, ସେଟା ସବୁଠୁ ବଡ଼ କାମ। କିଏ କେମିତି କରିବ ଅଲଗା ପ୍ରକାର କଥା, କିନ୍ତୁ ଉଠିବାଟା ହେଲା ପ୍ରଥମ ଜିନିଷ। ଯେତେବେଳେ ଆମେ ଉଠି ନଥିବା, ବହୁତ ଜିନିଷ ଚିନ୍ତା କରିବା, କିନ୍ତୁ କଲା ବେଳକୁ ସମୟ ନଥିବ। ଚାଷୀ ସାଧାରଣତଃ ବହୁତ କମ୍ ସମୟରେ ଅଧିକା କାମ କରେ, ବହୁତ ସମୟ ଖାଲି ବସି ପଡ଼େ, ଯାହାଦ୍ୱାରା କି ଆମେ ଏଇ ଜାଗାରେ ରହିଯାଉ। ଯେଉଁ ଚାଷୀ ଅଧିକା ଦିନ ଅଧିକା କାମ କରେ, ସେ ଆଗକୁ ଯାଏ। ଆମେ ଜାଣିଛେ, ଧାନ ଲଗେଇଦେଲା ପରେ କାଟିଲା ବେଳକୁ ଯାଇ ଯାଉ, ମଝିରେ ଯଦି କିଛି ଘାସ ଫାସ ଉଠିଲା, ମଝିରେ ଦୁଇଥର ତିନିଥର। ଅଦରୱାଇଜ କାମ ଧାନ ଲଗେଇବା ଆଉ ଧାନ କାଟିଲା ବେଳେ ଯେତିକି ଆମର ମୁଣ୍ଡ ଖର୍ଚ୍ଚ କରୁ, ଯଦି ଆମେ ଏଣ୍ଟାୟାର ପିରିୟଡ଼ ମୁଣ୍ଡ ସେତିକି ଖର୍ଚ୍ଚ କରିଥାନ୍ତେ।
ସବୁର ନମସ୍କାର। ମଞ୍ଚରେ ଉପସ୍ଥିତ BAO sir, double A sir, head KVK sir, KVK madam, ମୁଁ और ଚାଷୀ ଭାଇ और ଭଉଣୀ, ମୁଁ ଡକ୍ଟର ଏନ୍ ଏମ୍ ଜାମ୍ବୁଲକର। ମୁଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, କଟକ, ଓଡ଼ିଶା, ମୁଁ ସେଠୁ ଆସୁଛି। ସେ ଗୋଟେ ଗବେଷଣା କେନ୍ଦ୍ର ଆସୁଛି, ଠିକ ଅଛି। ତ ସେ ଅଛି ଯୋଉ ଧାନ ଉପରେ ଆପଣଙ୍କର ଯୋଉ ଯୋଉ ସମସ୍ୟା ଅଛି ଆଉ ଯୋଉ ଯୋଉ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ ପାଇଁ ସେ ଏଠି ଗବେଷଣା ସେ କରୁଛି। ତ ଏ ଯୋଉ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି, ସେ ବିକଶିତ କୃଷି ସଂକଳ୍ପ ଅଭିଯାନ, ଠିକ ଅଛି। ତ ସେ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି 29 ମେରେ और 12 ଜୁନରେ ପରେ ସେ ପ୍ରୋଗ୍ରାମ ହେଉଛି।
ସେ 15 ଦିନରେ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ लगभग ସେ ସରକାର ଚାହୁଁଛି କି ଆରାଉଣ୍ଡ 1.1 କ୍ରୋର 25 ଲାଖ ଚାଷୀ ଭାଇ ପାଖରେ ସେ ଯାଉ ଚାହାନ୍ତି। और ମୁଁ ଗୋଟେ କଥା କହିଦେବି, ମୁଁ ଓଡ଼ିଆ ନାହିଁ, ମୁଁ ଓଡ଼ିଆ କହିବା ପାଇଁ ମୁଁ ଚେଷ୍ଟା କରୁଛି, କିଛି ଭୁଲଭାଲ ହେଲେ ମୁଁ କ୍ଷମା କରିବେ, ଠିକ ଅଛି। और ସେ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମରେ ସରକାରର କିଛି କିଛି ଉଦ୍ଦେଶ୍ୟ ଅଛି, ଠିକ ଅଛି। ତ ସେ ପ୍ରୋଗ୍ରାମରେ ଫାର୍ଷ୍ଟ ସରକାରର ଫାର୍ଷ୍ଟ ଉଦ୍ଦେଶ୍ୟ ଅଛି କି ଏବେ ତ ଖରିଫ ସିଜନ ଷ୍ଟାର୍ଟ ହେଉଛି। ଖରିଫ ପ୍ରୋଗ୍ରାମରେ ଆପଣ ଅଲଗା ଅଲଗା ଚାଷ କରୁଛି, ଧାନ ଚାଷ, ଧାନ କରୁଛି, ମୁଗ କରୁଛି, ବିରି କରୁଛି और ସେ और ଅଲଗା ଅଲଗା କରୁଛି। ତ ସେ ଚାଷ ପାଇଁ जो ଆପଣରେ जो जानकारी ଦରକାର ଅଛି, जो ନୂଆ ନୂଆ ତକନିକ ଦରକାର ଅଛି, ସେ ଦରକାର ଆପଣ ପାଇଁ ଦରକାର ଅଛି। ତ ସେ ପହଞ୍ଚିବା ପାଇଁ ସେ ଚେଷ୍ଟା କରୁଛି।
ତାରପରେ ଧାନ ପରେ ଯାହା ଟିକେ ପାନିର ସୁବିଧା ଥିବା, ଆଉ ଯଦି ନା ଥିଲେ ବି ସାର୍ ଯେନ୍ତା ଧାନର କହୁଥିଲେ କି ସିଡ୍ରିଲର ଧାନ ବୁଣା ଯନ୍ତ୍ରଟା ଯେନ୍ତା ଫର୍ଟିଲାଇଜର କମ୍ ସିଡ୍ରିଲ୍ ଯେନ୍ଟା ରହୁଛେ, ହେନ୍ତା ଆପଣମାନେ ଜଷ୍ଟ ଧାନ କାଟିଲା ପରେ ଯେନ୍ ମାଟିରେ ଓଲଟା ରହୁଛେ, ତାକେ ନେଇକରି ବି ଆପଣ ମୁଗଟା ସିଡ୍ରିଲରେ ବି ବୁଣି ପାରବେ, ଯେନ୍ଟା କି ଛୋଟ ଦିନିଆ ମୁଗ ଭେରାଇଟି ମାନେ କିସମ ମାନେ ଯେନ୍ଟା ଥିବା, ଜଷ୍ଟ ଧାନ ପରେ ବି ସେଟା କରିପାରିବେ। ତ ତାର ଦ୍ୱାରା ଆପଣଙ୍କର କାଣା ରହବା କି ମାଟିର ଉର୍ବରତା ବି ବଢ଼ବା, ଆଉ ନେକ୍ସଟ ଯେନ୍ ଆପଣଙ୍କ ଧାନରେ ରୋଗ ପୋକ ଯେନ୍ ମାଟିରେ ରହିଯାଉଛନ୍, ସେଟା ଲାଗି ବି ଆପଣଙ୍କ ନେକ୍ସଟ ସିଜନରେ ଯେତେବେଳେ କରିବେ, ସେଟା ଟିକେ ଆପଣଙ୍କର କମିଯିବା। ଆଉ ମାଟିର ଆଉ ଗୋଟେ ଜିନିଷ କହିବାର ଲାଗି ଚାହୁଁଛେ, ଆପଣମାନେ ଜାଣିଥିବେ କି ଆମର ମେନଲି ଓଡ଼ିଶାରେ ମାଟିଟା ଏସିଡିକ୍ ରହୁଛେ। ଏସିଡିକ୍ ରହୁଛେ ମାନେ ଯେନ୍ ଆପଣମାନଙ୍କର ସଏଲ୍ ଟେଷ୍ଟ ହେଇଥିବା କି ଆପଣମାନେ କାର୍ଡ ପାଇଥିବେ, ସେଥିରେ ଦେଖିଥିବେ, ସେଥିରେ ଲେଖା ହଉଛି pH କହିକରି। ଯଦି ଆପଣଙ୍କର ସେଇ pH କେ ଦେଖିକରି ସେଟା ଏସିଡିକ୍ କି ଆଲକାଲାଇନ୍ ଜଣା ପଡ଼ସି। ତ କାଣା ହେବା, ଆପଣଙ୍କର ଯଦି ଏସିଡିକ୍ ରହୁଛେ ନର୍ମାଲି ଆପଣଙ୍କର ମାଟିଟା, ଯଦି ଆମକୁ ଯେନ୍ତା ଏସିଡ୍ ହେଲେ କାଣା ହେସି, ଆମେ କିଛି ଜିନିଷ ଖାଇ ନା ପାରୁ, ବାନ୍ତି ନାଇଁ ଯାଏସି। ଆମକୁ ଯଦି ଏସିଡ୍ ହେଇଥିବା, ଯଦି ଆମେ କିଛି ବି ଜିନିଷ ଖାମା, ଆମକୁ ଠିକ ନା ଲାଗେ, ଆଉ ନା ତ ଯଦି ବହୁତ ଜଣକୁ ବାନ୍ତି ବି ହେଇଯାଏସି। ସେନ୍ତା ମାଟି ଲାଗି ବି ସେମ୍ ଜିନିଷ। ଆପଣଙ୍କର ଯଦି ମାଟିଟା ବେଶୀ ଏସିଡିକ୍ ରହବା, ତାର ଦ୍ୱାରା ଆପଣ ଯେତେ ସାର ହେଥିରେ ଦଉ, ସେ କିଛି ଗଛଟା ନେଇ ନା ପାରେ।
ରେସ୍ପେକ୍ଟେଡ୍ ସବୁ ସାଇଣ୍ଟିଷ୍ଟ ମଞ୍ଚାସୀନ ଆଉ ବିଓ ସାର୍, ଡବଲ ସାର୍ ଆଉ ମୁଁ ସବୁ ଚାଷୀ ଭାଇ ମା ମାନଙ୍କୁ ମୋର ସ୍ୱାଗତ, ଜୁହାର। ସାର୍ ମାନେ ସବୁ କଥା ମାନେ କହିଲେ, କାଣା ଅସୁବିଧା ହେସି, କାଣା ସୁବିଧା ହେସି, ମାନେ କାଫି ସାଇଣ୍ଟିଫିକ ଟର୍ମ ଥିବା, କେତେ ଜଣଙ୍କୁ ମୁଣ୍ଡ ପାର ହେଇଥିବା। ତ ମୁଇଁ ତାକେ ସ୍କିମ୍ ଆକାରରେ ସହଜରେ ବୁଝେଇ ଦଉଛେଁ। ସକୁନୁ ପହଲା ଖାଲି କହିଦେବି, ଯେହେତୁ ଏଖନ ଏଟା ଆମର ସକୁନୁ ଜରୁରୀ ସ୍କିମ୍ ଚାଲିଛେ, ଫାର୍ମର ରେଜିଷ୍ଟ୍ରି ଶୁଣିଥିବେ, କାମ ଚାଲିଛେ ବି, ମ୍ୟାଡ଼ାମ ବି ଆସୁଥିବେ। ସବୁ ଚାଷୀ ଯାହା ନିଜର ନାଁରେ ପାର୍ଚା ଅଛି, ସିଙ୍ଗଲ ପାର୍ଚା ହଉ କି ଜଏଣ୍ଟ ପାର୍ଚା ହଉ, ତାଙ୍କର ଗୋଟେ ଗୋଟେ ଫାର୍ମର ଆଇଡି ବନବା, ହେଲା, ଫାର୍ମର ରେଜିଷ୍ଟ୍ରି ଆଇଡି ବନବା। ଆଉ ଯାହାର ଇଜମାଇ ପାର୍ଚା ମାନେ ଅଛି, ତାଙ୍କର ରେଭିନ୍ୟୁ, ଯଦି ଆମର ମାଟି ଭଲ ନାଇଁ ନ ତ ଚାଷ ନି ହେଇପାରେ। ତ ତା
କିଛି ଆମକୁ ଶିଖାବାର ଲାଗି ଚେଷ୍ଟା କରୁଛନ୍ ବୋଲିକିରି ଏଥିପାଇଁ କହିବି, ଆମର ସରକାର ଆପଣମାନଙ୍କୁ ଆମର ହେଲ୍ପ ଲାଗି ପଠେଇଛନ୍। ତ ମୋର ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ବର୍ତ୍ତମାନ ଆମର ଚାଷ ବୋଇଲେ ମଞ୍ଜିଟା ହଉଛି ମୁଖ୍ୟ, ଆମେ ସମସ୍ତେ ଜାଣୁଛୁ। ତ ମଞ୍ଜି ହିସାବେ ଆମର ସରକାରୀ ବିହନ ଯେନ୍ ଆସୁଛେ ସବୁ, ମୋର କଥା କହିବି ବୋଲେ ତ ଦୁଇ ନମ୍ବରୀ ବିହନ ଆସୁଛେ ସବୁ, ଯେନ୍ଥିର୍ ଲାଗି କି ଆମେ ଯେନ୍ କମ୍ପାନୀ ମାନେ, ବିଭିନ୍ନ କମ୍ପାନୀ ହେଲା ଅଛନ୍ ଆମର।